ଶ୍ରୋତାବନ୍ଧୁ ନମସ୍କାର। ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ପଲ୍ଲୀ ମଂଚ। ଆଜି ଏଥିରେ ବିଷୟ ଅଛି ଜୈବିକ ଉପାୟରେ ଫସଲରେ ରୋଗ ପୋକ ଦମନ। କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ ଆମେ ଟିକେ କଥା ହେବା, ଆମ ମନରେ ଥିବା ଭାବନାକୁ ଏଠାରେ ପ୍ରକାଶ କରିବା। ଏହା ଆମ ପାଇଁ ଗୋଟିଏ ସୁଯୋଗ, କାରଣ ପୂର୍ବ ଦିନ ଗୁଡ଼ିକରେ ଏହି କାର୍ଯ୍ୟକ୍ରମ ପ୍ରସାରଣର ଅନିୟମିତତା ଆପଣ ଜାଣିଥିବେ, ଶୁଣିଥିବେ। ଏହାର କାରଣ ଥିଲା ଦିଲ୍ଲୀରୁ ପ୍ରସାରଣ ହେଉଥିବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସବୁ, ଯାହା ଭାରତର ଅପରେସନ ସିନ୍ଦୁର ସହ ଜଡ଼ିତ ଥିଲା। ଯୁଦ୍ଧର ପରିସ୍ଥିତି ଥିଲା, ଯାହା ଆମେ ପ୍ରତ୍ୟେକ ଭାରତବାସୀ ଅନୁଭବ କରିଛେ, ଆଲୋଚନା କରିଛେ, ଭୟ ଓ ଆଶଙ୍କାରେ ରହିଛେ। କିନ୍ତୁ ଖୁସିର କଥା, ଭାରତର ସୈନ୍ୟ ସାମର୍ଥ୍ୟ, ଦୃଢ଼ ନେତୃତ୍ୱ, ପ୍ରତ୍ୟେକ ନାଗରିକମାନଙ୍କ ମଧ୍ୟରେ ଥିବା ଦେଶପ୍ରେମର ଦୃଢ଼ ମନୋଭାବ ଆମକୁ ଏ ଯୁଦ୍ଧରେ ବିଜୟ ଲାଭ କରିବାର ସୁଯୋଗ ଦେଇଛି। ଶତ୍ରୁଙ୍କୁ ପରାସ୍ତ କରିଛି, ସନ୍ତ୍ରାସବାଦୀଙ୍କୁ ହତ୍ୟା କରାଯାଇଛି। ଏଇଠି ଆମେ କୃତଜ୍ଞତାର ସହ ପ୍ରଣାମ ଜଣାଉଛୁ ସେଇ ବୀର ସୈନିକମାନଙ୍କୁ, ତ୍ରିରଙ୍ଗା ପତାକାକୁ ଏବଂ ଶହୀଦ ହୋଇଥିବା ଆମର ସୈନ୍ୟ, ନାଗରିକ, ପର୍ଯ୍ୟଟକ ଓ ତାଙ୍କ ସାହସୀ ପରିବାରମାନଙ୍କୁ। ଶ୍ରୋତାବନ୍ଧୁ, ଏହି ପରିପ୍ରେକ୍ଷୀରେ ଆସନ୍ତୁ ଶୁଣିବା ଜଣେ ସାମାଜିକ କର୍ମୀ, ଲେଖକ, ଆଲୋଚକ, ବୁଦ୍ଧିଜୀବୀ ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ରଙ୍କ ପ୍ରତିକ୍ରିୟା।
ଧନ୍ୟବାଦ। ଆଜି ଆମେ ଗୋଟେ ଭାରି ମୂଲ୍ୟବାନ ଏବଂ ଉପଯୋଗୀ ପ୍ରସଙ୍ଗ ଉପରେ ଆଲୋଚନା କରୁଛେ। ଦେଖନ୍ତୁ, ବିଷୟବସ୍ତୁକୁ ଆମେ ଯିବା। ଏପ୍ରିଲ 22 ତାରିଖ ଦିନ ସେ ଦୁଃଖଦ ଏବଂ ମର୍ମନ୍ତୁଦ ଘଟଣା ଘଟିଲା ଜାମ୍ମୁ କାଶ୍ମୀରର ପହଲଗାମରେ। 25 ଜଣ ଭାରତୀୟ ନାଗରିକ ଏବଂ ଜଣେ ନେପାଳ ନାଗରିକଙ୍କୁ ସନ୍ତ୍ରାସବାଦୀମାନେ ଅନୁପ୍ରବେଶ କରି ସେଠି ସେମାନଙ୍କୁ ଅତି ମର୍ମନ୍ତୁଦ ଓ ଅମାନବିକ ଭାବରେ ହତ୍ୟା କଲେ। ମେ 6 ଆଉ 7ରେ ଭାରତ ସରକାରଙ୍କର ବୈଦେଶିକ ପ୍ରତିରକ୍ଷା ଏବଂ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ କମିଟି ନିଷ୍ପତ୍ତି ନେଲା ଯେ ଆମେ ସନ୍ତ୍ରାସବାଦୀ ମାନଙ୍କ ଶିବିର, ସେଟା ଦେଶ ଭିତରେ ଥାଉ ବା ଦେଶ ବାହାରେ ଥାଉ, ଟ୍ରାନ୍ସବର୍ଡର, ଆମେ ସନ୍ତ୍ରାସବାଦୀ ମାନଙ୍କ ଶିବିର, ପ୍ରଶିକ୍ଷଣ, ତାଙ୍କର ଯୋଉ ଟ୍ରେନିଂ, ଏସବୁକୁ ଆମେ ନିପାତ କରିବା ଏବଂ ସମୂଳେ ଧ୍ୱଂସ କରିବା। ଏବଂ 6 ତାରିଖ ଦିନ ଠିକ 1:05ରୁ 6 ତାରିଖ ମଧ୍ୟରାତ୍ରି 1:05ରୁ 1:30 ଭିତରେ ଆମେ ଆକ୍ରମଣ କଲା ପରେ 7 ତାରିଖ ଦିନ ମଧ୍ୟ ଉଣା ଅଧିକେ ଜାରି ରହିଲା। 8 ତାରିଖ ଦିନ ପାକିସ୍ତାନ ପ୍ରତି ଆକ୍ରମଣ କଲା। କିନ୍ତୁ ଏଠି ତଫାତ ରହିଲା, ଭାରତ ସରକାରଙ୍କର ବୈଦେଶିକ ମନ୍ତ୍ରଣାଳୟ କହିଲେ ଆମେ କୌଣସି ଦେଶ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇନଥିଲୁ। କୌଣସି ଦେଶରେ ହଉ ବା ଆମ ଦେଶରେ ହଉ ସନ୍ତ୍ରାସବାଦୀ ଶିବିର ଯୋଉମାନେ ଆମ ଦେଶର ସାର୍ବଭୌମତ୍ୱ ଉପରେ ପ୍ରଶ୍ନ ଉଠାଇବା ସହିତ ଆମ ଦେଶର ସ୍ୱାଧୀନତା ଏବଂ ସ୍ୱଚ୍ଛନ୍ଦ ଚଳଣିକୁ ବିପନ୍ନ କରୁଛନ୍ତି, ଆମେ ତାକୁ ନିପାତ କରିଥିଲୁ। ତେଣୁ ଆମେ ତାକୁ କହୁଥିଲୁ କଣ୍ଟ୍ରୋଲ ରିଆକ୍ସନ ବା ନିୟନ୍ତ୍ରିତ ପ୍ରତିକ୍ରିୟା ଦେଲା ବେଳେ ସେମାନେ ଇନପ୍ରପୋର୍ସନେଟ, ଅର୍ଥାତ୍ ଅବିଚାରିତ ଭାବରେ ଆମ ଦେଶର ସୀମା ଭିତରକୁ ସାର୍ବଭୌମତ୍ୱକୁ ଆକ୍ରମଣ କଲେ। ସୁତରାଂ ଆମେ 7 ତାରିଖ ଦିନ ଏବଂ 8 ତାରିଖ ଦିନ ପାକିସ୍ତାନ ପ୍ରତି ଆକ୍ରମଣର ଆମେ ସେଲ୍ଫ ଡିଫେନ୍ସ ଯାହାକୁ କହନ୍ତି, ଆତ୍ମରକ୍ଷା କଲୁ ଏବଂ ରିଟାଲିଏଟ କଲୁ, ଅର୍ଥାତ୍ ତାର ପ୍ରତି ଉତ୍ତର ଦେଲୁ। ଏବଂ 12 ତାରିଖ ଦିନ ଆପଣ ଜାଣିଛନ୍ତି ଆମର ଯୋଉ DGMO, director general military operation ବା ଭାରତର ସାମରିକ କାର୍ଯ୍ୟାନୁଷ୍ଠାନର ଯିଏ ମହାନିର୍ଦ୍ଦେଶକ ଏବଂ ତାଙ୍କ ପାକିସ୍ତାନ ପ୍ରତିପକ୍ଷ, ଏ ଉଭୟ ଆଲୋଚନା କରିକିରି ପାକିସ୍ତାନର ଯିଏ ଅଛନ୍ତି ସାମରିକ ମହାନିର୍ଦ୍ଦେଶକ ସଞ୍ଚାଳନର, ସିଏ ତାଙ୍କ ତରଫରୁ ପ୍ରସ୍ତାବ ଦେଲେ ଯେ ଆମେ ଯୁଦ୍ଧ ବିରତି କରିବା ଏବଂ ସେଥିରେ ଭାରତ ତାର ଟର୍ମସ ରଖିଲା ବା ସର୍ତ୍ତ ରଖିଲା। ବର୍ତ୍ତମାନ ଯୁଦ୍ଧ ବିରତି ହେଲା ଏବଂ ଯୁଦ୍ଧ ବିରତି ପରେ ମଧ୍ୟ ପ୍ରାୟ 12 ଘଣ୍ଟା 13 ଘଣ୍ଟା ଯୁଦ୍ଧ ବିରତି ବା ଅସ୍ତ୍ର ବିରତିର ଉଲ୍ଲଂଘନ କରାଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତା ସ୍ଥାୟୀ ରହେ। ତେବେ ସମୁଦାୟ ଯଦି ଆପଣ ମତେ ପଚାରିବେ ଏ ଦୃଷ୍ଟିକୋଣ କଣ, ତାହେଲେ 1948 ଯୁଦ୍ଧ, 1965 ଯୁଦ୍ଧ, 1971 ଯୁଦ୍ଧ ପୂର୍ଣ୍ଣକାଳୀନ ବା ଫୁଲ ବ୍ଲୋନ୍ ୱାର ଥିଲା ତାକୁ କୁହାଯାଏ। କାର୍ଗିଲ ଏକ ଲିମିଟେଡ ମିଲିଟାରୀ ଅପରେସନ ବା ସାମରିକ କାର୍ଯ୍ୟାନୁଷ୍ଠାନ ଥିଲା। ଏହା ଯଦିଓ ଏକ ଫୁଲ ବ୍ଲୋନ୍ ୱାର ବା ପୂର୍ଣ୍ଣକାଳୀନ ଯୁଦ୍ଧ ଆମେ କହିପାରିବାନି, କିନ୍ତୁ ଭାରତ ସରକାର ପରୋକ୍ଷ ଏବଂ ପ୍ରତ୍ୟକ୍ଷରେ ଜଣେଇଦେଲେ ଯେ ଯଦି ଆଗକୁ ଆଉ କିଛି ଏହିପରି ଦୁଃସାହସ ପ୍ରତ୍ୟକ୍ଷ ବା ଶୀତଳ ଯୁଦ୍ଧ ବା ଛାୟା ଯୁଦ୍ଧ ବା ସନ୍ତ୍ରାସବାଦୀ ମାନଙ୍କୁ ଆଢୁଆଳ କରି କରାଯାଏ, ଭାରତ ଯୋଉ କାର୍ଯ୍ୟାନୁଷ୍ଠାନ ନେବ ତାହା ଅତ୍ୟନ୍ତ ଲୋମହର୍ଷଣକାରୀ ହେବ ଏବଂ ଭୟଙ୍କର ହେବ। ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ଏକଥା ସତ ଯେ ବର୍ତ୍ତମାନ ଯୁଦ୍ଧ ବା ସମୟ ଯୁଦ୍ଧର ନୁହେଁ, କିନ୍ତୁ ଅପରପକ୍ଷରେ ଏକଥା ବି ସତ ବର୍ତ୍ତମାନ ସମୟରେ ଆତଙ୍କବାଦର ମଧ୍ୟ ନୁହେଁ।
ତେବେ ସେଇ ସମୟରେ ଆପଣ ଅନୁଭବ କରିଥିବେ, ସେଇ 2 ଦିନ ଭିତରେ ଯେତେବେଳେ ଭାରତ ପାକିସ୍ତାନ ସହିତ କିଛି ଯୁଦ୍ଧ ହେଉଥିଲା, ଗୋଳା ବାରୁଦ ପ୍ରୟୋଗ ହେଉଥିଲା, ସେ ସମୟରେ ଆମେ ଅନୁଭବ କରୁଥିଲେ ଯେ କେଉଁ ଦେଶ କାହାକୁ ସମର୍ଥନ କରିବ। ଏହା ଗୋଟିଏ ଆମ ଭିତରେ ଖେଳୁଥିଲା ଭାବନା, ଯେଉଁ ସମୟରେ କି ଆମେ ଦେଖୁଥିଲୁ ବହୁତ ରାଷ୍ଟ୍ର ନ୍ୟୁଟ୍ରାଲ ଥିଲେ ବା ଚୁପ୍ ଥିଲେ, ଅଧିକାଂଶ ରାଷ୍ଟ୍ର ଭାରତକୁ ସମର୍ଥନ କରିଥିଲେ। ଏହା ଗୋଟିଏ ଆମର ବୈଦେଶିକ ନୀତିର ସଫଳତା ନୁହେଁ କି? ଆପଣ କ'ଣ କହିବେ ଏ ବିଷୟରେ?
ହଁ, ଦେଖନ୍ତୁ, ପୁରୁଣା ଯୁଦ୍ଧ ଆଉ ଆଜିକାଲି ଯୁଦ୍ଧ ଭିତରେ ଯଦି 5-6ଟା ବଡ ବଡ ତୁଳନା ବା ତଫାତ ପାର୍ଥକ୍ୟ କରାଯାଏ, ତା ଭିତରେ ଏଇ ଯୋଉ ଡିପ୍ଲୋମାସି ବା କୂଟନୀତି ଯୋଉଟା ଗୋଟେ ବଡ ପାର୍ଥକ୍ୟ। ଏବେ କହିବାକୁ ଗଲେ ଦୁଇଟି ଦେଶ ଭିତରେ ଯୁଦ୍ଧ ବସ୍ତୁତ ବାସ୍ତବତା ଦୃଷ୍ଟିରୁ ଦୁଇଟି ଦେଶ ଭିତରେ ସୀମିତ ନୁହଁ, କାରଣ ଆନ୍ତର୍ଜାତିକ ସମ୍ପର୍କ ତାକୁ ପ୍ରଭାବିତ କରୁଛି। ସେଥିପାଇଁ ଦିଟା ଶବ୍ଦ ଅଛି, ଆନ୍ତର୍ଜାତିକ ନିୟମ ଏବଂ ଆନ୍ତର୍ଜାତିକ ଆଇନ, ଅର୍ଥାତ୍ ଇଣ୍ଟରନ୍ୟାସନାଲ ରୁଲ ଏବଂ ଇଣ୍ଟରନ୍ୟାସନାଲ ଲ ବା ଆକ୍ଟ। ଏଇ କ୍ଷେତ୍ରରେ ଯାହା ଗଣମାଧ୍ୟମରେ ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ ବା ଅର୍ଥାତ୍ ପ୍ରାଥମିକ ଏବଂ ଦ୍ୱିତୀୟ ସୂତ୍ରରୁ ଯୋଉ ତଥ୍ୟ ଆସିଲା ଯେ କେବଳ ତୁର୍କୀ ଆଉ ଚାଇନାକୁ ଛାଡିଦେଲେ ଅଧିକାଂଶ ରାଷ୍ଟ୍ର ଭାରତର ସମର୍ଥନରେ ଥିଲେ। ତେଣୁ ଆପଣ ଲକ୍ଷ୍ୟ କରିବେ, ଯୋଉ 6-7 ତାରିଖ ଦିନ ଭାରତ ତାର ସାର୍ବଭୌମତ୍ୱ ରକ୍ଷା କରିବାକୁ ଯାଇକି ସେ ସନ୍ତ୍ରାସବାଦୀ ଶିବିର, ସୀମା ପାର ସନ୍ତ୍ରାସବାଦୀ ଶିବିରକୁ ନିପାତ କଲା। ଏଇ ଅପରେସନ ସିନ୍ଦୁର ଯାହାକୁ କାର୍ଯ୍ୟାନୁଷ୍ଠାନ ନାଁ ଦିଆଗଲା, ଭାରତ ସରକାରଙ୍କ ତରଫରୁ ପ୍ରାୟ ପ୍ରତ୍ୟେକ ପ୍ରଭାବଶାଳୀ ଦେଶମାନଙ୍କୁ ଆମେ ଜଣେଇଦେଲେ, ଡିପ୍ଲୋମାଟିକ ମିଶନ ଜରିଆରେ ଆମେ ସବୁ ଜଣେଇଦେଲୁ। ଜଣେଇଲୁ ମାନେ କଣ ଜଣେଇଲୁ? ଯେ ତା ପୃଷ୍ଠଭୂମି ଜଣେଇଲୁ। ଏତିକି ବର୍ଷ ହେଲା ଆମେ ଅତି କମରେ 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆମେ ସନ୍ତ୍ରାସବାଦୀ ସାମ୍ନା କରୁଛୁ, ଏଇ ଏଇ ଘଟଣାରେ ଆମେ ସମ୍ମୁଖୀନ ହେଇଛୁ, ଏଇ ଏଇ ଘଟଣାରେ ଭାରତର ସାର୍ବଭୌମତ୍ୱ କରୁଛି, ବିପଦରେ ପଡୁଛି, ନିରୀହ ଲୋକମାନଙ୍କୁ ଏହିପରି ଭାବରେ ଲୋମହର୍ଷଣକାରୀ ଭାବରେ ହତ୍ୟା କରାଗଲା। ତେଣୁ ଏଇ କ୍ଷେତ୍ରରେ ଆମେ ଏଇ କାର୍ଯ୍ୟାନୁଷ୍ଠାନ ନେଲୁ, କିନ୍ତୁ ଏହା ହେଉଛି controlled, non escalatory and proportionate, ମାନେ ନିୟନ୍ତ୍ରିତ, ଉଭୟ ଦେଶ ଭିତରେ ଉତ୍ତେଜନା ସୃଷ୍ଟି କଲା ପରି ଆମ ଆକ୍ସନ ନୁହଁ। ଅର୍ଥାତ୍ ସେମାନେ ଯେମିତି କଲେ, ଯୋଉ ଅନୁପାତରେ ଆମେ କଲେ ସେମାନଙ୍କୁ ଦମନ କରିପାରିବୁ। ତେଣୁ ଭାରତର ଆକୁ କହନ୍ତି ମ୍ୟାଚ୍ୟୁର୍ଡ ଡିପ୍ଲୋମାସି, ଅର୍ଥାତ୍ ପରିପକ୍ୱ କୂଟନୀତି। ତେଣୁ କୂଟନୀତି, ବିଦେଶ ନୀତି, ରାଷ୍ଟ୍ରନୀତି, ସମରନୀତି, ଯୁଦ୍ଧନୀତି ଏବଂ ରାଜନୀତି, ଏ ସବୁ ଦୃଷ୍ଟିରୁ ମତେ ଲାଗୁଛି ଭାରତ ଗୋଟେ ଉପର ପାହାଚ ବା ଅପର ହ୍ୟାଣ୍ଡରେ ରହିଲା। ସେଥିପାଇଁ ଭାରତର କୂଟନୀତିଜ୍ଞ ଓ ରାଜନୀତିଜ୍ଞ ମାନେ ପ୍ରଶଂସନୀୟ କାମ କରିଛନ୍ତି।
ତେବେ ଏଇ ସଫଳତାର ଶ୍ରେୟ ଆପଣ କାହାକୁ ଦେବେ?
ସଫଳତାର ଶ୍ରେୟ ମୁଁ ଦେବି 4-5ଟି କ୍ଷେତ୍ରକୁ ଦେବି। ଭାରତ ସରକାର, ଭାରତ ସରକାରଙ୍କର ପ୍ରତିରକ୍ଷା ବିଭାଗ ଏବଂ ବିଶେଷ କରି ଆମର ସାମରିକ ବାହିନୀର 4 ଜଣଙ୍କୁ ମୁଁ ଦେବି। ଗୋଟିଏ ହେଲା ସ୍ଥଳ ସେନା, ବାୟୁସେନା, ଆଉ ଗୋଟିଏ ଜଳ ନେଭି, ଏବଂ ଆଉ ଗୋଟିଏ ଜିନିଷକୁ ଆମେ ଭୁଲି ଯାଉଛେ, BSF, border security force. ତାକୁ ଆମେ ପାରାମିଲିଟାରୀ ଫୋର୍ସ ବୋଲି ଗୋଟିଏ ଅର୍ଥରେ କହୁଛେ। ଯୋଉ ଅଞ୍ଚଳ ଗୁଡାକୁ ଆମେ ଜଗିଦେଲେ ଅନୁପ୍ରବେଶ ହେଇପାରିବନି, ସେଇ ଅଞ୍ଚଳରେ ଏପରିକି ଜଣେ BSF ର ସୈନିକ ମଧ୍ୟ ପାକିସ୍ତାନରେ ଯୁଦ୍ଧବନ୍ଦୀ ଅବସ୍ଥାରେ ହେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ପାକିସ୍ତାନ ତାଙ୍କୁ ମୁକ୍ତି ଦେଇଛି। ତେଣୁ ଏହା ଏକ ମିଳିତ ଉଦ୍ୟମର ସଫଳତା ବୋଲି କହିଲେ ମୁଁ ଭାବୁଛି ଭୁଲ ହବନି।
ନିଶ୍ଚୟ। ଆମ ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ସାଧାରଣ ନାଗରିକ ବା ଆମମାନଙ୍କର କର୍ତ୍ତବ୍ୟ ବି ବହୁତ ଅଛି, କାରଣ ସବୁ ଜିନିଷକୁ ଆମେ ସରକାରୀ ସ୍ତରରେ ମାପି ପାରିବାନି କିମ୍ବା ଆମର ସାମରିକ ବାହିନୀ ତାକୁ ଜଗି ପାରିବନି। ଏ କ୍ଷେତ୍ରରେ ଯଦି ଆମକୁ ସଜାଗ ରହିବାକୁ ପଡ଼େ, ତାହେଲେ ଆମେ ସମାଜର ବହୁ ଦୁର୍ନୀତି କିମ୍ବା ଭ୍ରଷ୍ଟାଚାର, ଅତ୍ୟାଚାର କିମ୍ବା ଯେଉଁ ଘଟଣା ସବୁ ଘଟୁଛି ତାକୁ ଆମେ କମ୍ କରିଦେଇପାରିବା। ସେ କ୍ଷେତ୍ରରେ ଆମେ ସାଧାରଣ ନାଗରିକମାନଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ?
ହଁ, ଏଇଟା ଗୋଟେ ବହୁତ ବଢିଆ ପ୍ରଶ୍ନ ପଚାରିଲେ। ଏହାର ପ୍ରକୃତରେ ପ୍ରଶ୍ନଟି ସାଧାରଣ ଲାଗିପାରେ, କିନ୍ତୁ ଅତ୍ୟନ୍ତ ଏଇଟା ଗୋଟିଏ ପ୍ରସଙ୍ଗ ଭିତ୍ତିକ ବା ଯାହାକୁ ଇଂରାଜୀରେ କୁହାଯିବ ଟେକ୍ନିକାଲ, ବୈଷୟିକ ପ୍ରଶ୍ନ। ଏଥିରେ ଦୁଇ ଜଣଙ୍କର ଭୂମିକା ଅଛି, ପରସ୍ପର ପରିପୂରକ। ସରକାରଙ୍କର ବି ଭୂମିକା ରହୁଛି, ଜନସାଧାରଣ ବା ନାଗରିକଙ୍କର ଭୂମିକା ରହୁଛି। ଆପଣ ଲକ୍ଷ୍ୟ କରିବେ, ସରକାରଙ୍କର ଗୋଟେ ବିଭାଗ ଅଛି, ଆମ ରାଜ୍ୟରେ ଅଛି, କେନ୍ଦ୍ରରେ, ଇଣ୍ଟେଲିଜେନ୍ସ ବିଭାଗ। ଇଣ୍ଟେଲିଜେନ୍ସର ଓଡିଆ ଏଠି ହଉଛି ଗୁଇନ୍ଦା ବା ଗୁପ୍ତ ସୂଚନା ସଂଗ୍ରହ ବିଭାଗ। ସେମାନଙ୍କର ଗୋଟେ ମୋଟୋ ଅଛି, ତାଙ୍କର ହାଇଏଷ୍ଟ ସ୍ପାଇ ବା ହାଇଏଷ୍ଟ ଏକ୍ଜିକ୍ୟୁଟିଭ ବା ହାଇଏଷ୍ଟ ଇଣ୍ଟେଲିଜେଣ୍ଟ ଅପରେଟର ହଉଛନ୍ତି ନାଗରିକ, କୋଟି କୋଟି ନାଗରିକ। ଅର୍ଥାତ୍ ଦେଶର ସର୍ବସାଧାରଣ ହିଁ ସରକାରଙ୍କର ଆଖି, କାନ, ନାକ, ମୁହଁ।
ସେଇମାନେ ସତତ ଆଉ ସତର୍କ ଦୃଷ୍ଟି ରଖିବେ, ସଜାଗ ଦୃଷ୍ଟି ରଖିବେ। ଆମ ଭଳି ଆମ ସହର ବଜାର ଗାଁ ମାନଙ୍କରେ ଚଳୁଛନ୍ତି, ଅର୍ଥାତ୍ ତା ଭିତରୁ କିଛି ଲୋକ ସେଇ ସନ୍ତ୍ରାସବାଦୀ ମାନଙ୍କ ସହିତ ସମ୍ପର୍କରେ ରହି ସାହାଯ୍ୟ କରୁଛନ୍ତି। ଭାରତର ବାକି ଜନସାଧାରଣଙ୍କ ଦାୟିତ୍ୱ ହେବା ଉଚିତ, ସେ ଏପରି ସତତ ସତର୍କ ରହିବା ଉଚିତ, କୋଉମାନେ ଉପରେ ଥାଇକି ମଧ୍ୟ ସେ ହାତୀ ଶୁଣ୍ଢ ଭିତରେ ପିମ୍ପୁଡି ପଶିଲା ପରି ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କ ଉପରେ ଦୃଷ୍ଟି ରଖିବା, ବେଆଇନ ସନ୍ଦିଗ୍ଧ କାର୍ଯ୍ୟକଳାପ ଉପରେ ଦୃଷ୍ଟି ରଖିବା। ଏଇ ଯେପରି ପାରାଦୀପରେ ଏବେ ନିକଟରେ ଜନସାଧାରଣ ପ୍ରଶଂସନୀୟ ଉଦ୍ୟମ କରିଥିଲେ। ଏବଂ ତା ବାଦେ ସରକାର ମଧ୍ୟ, ଏହା ଗୋଟେ ଉଦାହରଣ ଦେବି, ଏଇ ଯୋଉ ଆମର ଭାରତ ପାକିସ୍ତାନ ସାମରିକ ଦ୍ୱନ୍ଦ୍ୱ ହେଲା, ଗୋଟିଏ ଦିନ ଭିତରେ ସରକାର ଆମମାନଙ୍କୁ ସିଭିଲ ଡିଫେନ୍ସ ଟ୍ରେନିଂ ଦେଇଥିଲେ। କେତେ ଲୋକ ଆଗ୍ରହରେ ସେ ସିଭିଲ ଡିଫେନ୍ସ ବା ବେସାମରିକ ପ୍ରତିରକ୍ଷା ତାଲିମ ନେବାକୁ ଆଗ୍ରହ ହେଲେ ଏବଂ ଲିଡରସିପ ଦେଖେଇଲେ, ନେତୃତ୍ୱ ଦେଖେଇଲେ। ତେଣୁ ସରକାର ମଧ୍ୟ ଏଥିରେ କିଛି ଆକ୍ଟିଭ ରୋଲ ବା ସକ୍ରିୟ ନେଇ ସେମାନେ ସଚେତନତାଟାକୁ ଏକ୍ଜିକ୍ୟୁଟ କରିବେ, କାର୍ଯ୍ୟକାରୀ କରିବେ ଏବଂ ସଚେତନତାରେ ଆମେ ପାଦ ଦେଇ ଆଗକୁ ଆଗକୁ ବଢିବା। ଦେଖିବେ ଏଥିରେ ବହୁତ ବଡ ବଡ ଲକ୍ଷ୍ୟ ହାସଲ ହେଇପାରିବ। ସବୁଠୁ ବଡ କଥା ହଉଛି ସଚେତନତା। ସର୍ବସାଧାରଣଙ୍କ ସଚେତନତା, ସରକାରଙ୍କର ସାମାନ୍ୟ ସହଯୋଗ ଫଳରେ ଗୋଟେ ଦେଶ ସୁପର ପାୱାର ବା ମହାଶକ୍ତି ହବା ପାଇଁ ଅର୍ଥ ଯେତିକି ଆବଶ୍ୟକତା ନାହିଁ, ପରମାର୍ଥ ବେଶୀ ଆବଶ୍ୟକତା ଅଛି। ଶକ୍ତି ଯେତିକି ଆବଶ୍ୟକତା ନାହିଁ, ସତ୍ଶକ୍ତି ସେତିକି ଆବଶ୍ୟକତା ଅଛି। ଆଉ ପରମାର୍ଥ କହିଲେ କେବଳ ଧର୍ମ ନୁହେଁ, ପରମାର୍ଥ କହିଲେ ଜନସାଧାରଣଙ୍କର ସଚେତନତାର ସର୍ବୋଚ୍ଚ ସ୍ତର, ସୂଚନାର ସର୍ବୋଚ୍ଚ ସ୍ତର, ଦେଶ ପାଇଁ ପ୍ରତି ମୁହୂର୍ତ୍ତରେ କାମ କରିବା ପାଇଁ ଯାହାକୁ କହନ୍ତି ନିୟମବଦ୍ଧ ଏବଂ ସତତ ସଂକଳ୍ପ। ଖାଲି ଯେ ସୀମାରେ ଯାଇକି ଯୁଦ୍ଧ ଲଢିବା ଦେଶ ସେବା ନୁହେଁ, ଯିଏ ଯେଉଁ କ୍ଷେତ୍ରରେ ଅଛି ସେଇ କ୍ଷେତ୍ରରେ ଜେନୁଇନ ସର୍ଭିସ ମାନେ ନିଷ୍ଠାପର ସେବା, ଏହା ହିଁ ହେଉଛି ପ୍ରକୃତରେ ଦେଶ ସେବା। ତେଣୁ ମୁଁ ଭାବୁଛି ଏହି ପୃଷ୍ଠଭୂମିରେ ଜନସାଧାରଣ ସରକାର ମିଳିତ ଭାବରେ କାମ କଲେ ଭାରତ ଗୋଟିଏ ମହାଶକ୍ତି, ଯାହାକୁ କୁହନ୍ତି ସୁପର ପାୱାର, ରେ ରୂପାନ୍ତରିତ ହେଇପାରିବ।
ଆଚ୍ଛା, ଅନ୍ୟ ପକ୍ଷରେ ଯେଉଁମାନଙ୍କ ପାଇଁ ଏସବୁ ଏତେ ବଡ଼ ଘଟଣା ଘଟିଲା, ଯେଉଁମାନେ ନକ୍ସଲପନ୍ଥୀ ବା ଆତଙ୍କବାଦୀ ଯେଉଁ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେଇମାନେ ମୁଖ୍ୟ ସ୍ରୋତକୁ ଆସିବା ପାଇଁ କ'ଣ ପଥ ନାହିଁ? ଆପଣ ସେମାନଙ୍କୁ କ'ଣ କହିବେ?
ଆଉ ଗୋଟେ ଭଲ ପ୍ରଶ୍ନ ପଚାରିଲେ ସୁଭାଷ ବାବୁ। ଆମେ ଚାରିଟା ଭିତରେ ଆଗ ତଫାତ୍ ଜାଣିବା। ସନ୍ତ୍ରାସବାଦୀ, ଉଗ୍ରପନ୍ଥୀ, ନକ୍ସଲପନ୍ଥୀ ଆଉ ବିଚ୍ଛିନ୍ନତାବାଦୀ, ଇଏ ଚାରିଟା ଯାକ ଏକା ଏକା ଶୁଭୁଥିଲେ ବି ପ୍ରକୃତରେ ତା ଭିତରେ ସୂକ୍ଷ୍ମ କିନ୍ତୁ ବଳିଷ୍ଠ ତଫାତ ଅଛି। ଉଗ୍ରପନ୍ଥୀ ମାନେ ହଉଛନ୍ତି ଟେରୋରିଷ୍ଟ, ମାନେ ସେମାନେ ସୀମିତ ଭୟ ସୃଷ୍ଟି କରନ୍ତି ସୀମିତ ଅଞ୍ଚଳରେ ଏବଂ ସୀମିତ ଲକ୍ଷ୍ୟକୁ ନେଇକି କାମ କରନ୍ତି। କିନ୍ତୁ ଆତଙ୍କବାଦୀ ମାନେ ହଉଛନ୍ତି ଏକ୍ସଟ୍ରିମିଷ୍ଟ, ସେମାନେ ଅନିଶ୍ଚିତ, ଅସୀମିତ ଏବଂ କେତେବେଳେ କଣ କରିବେ ଏବଂ ମାନେ ଅଧିକାଂଶ ଅଞ୍ଚଳକୁ ସେମାନେ ଗୋଟେ ଭୟାତୁର ଅବସ୍ଥାରେ ରଖିକି ଅତ୍ୟନ୍ତ ଲୋମହର୍ଷଣକାରୀ ହତ୍ୟା ଏବଂ ହିଂସା ବ୍ୟାପନ୍ତି। ଆଉ ନକ୍ସଲପନ୍ଥୀ ଯୋଉଟା, ସେଇଟା ଆମର ଦେଶ ଭିତରର ଗୋଟେ ଆଭ୍ୟନ୍ତରୀଣ ସମସ୍ୟା। ଆଉ ବିଚ୍ଛିନ୍ନତାବାଦୀର ଇଂରାଜୀ ହଉଛି ସେପାରେଟିଷ୍ଟ, ସେମାନେ ଗୋଟେ ଗୋଟେ ଅଞ୍ଚଳକୁ ଅଲଗା କରିବାକୁ ଦାବି କରନ୍ତି। ଆପଣ ଯୋଉ ପ୍ରଶ୍ନଟି ପଚାରିଲେ, ୟା ଉପରେ ଅନେକ ଗବେଷଣା ହେଇଛି। ଏମିତି ସିଧାସଳଖ ଉତ୍ତର ଦେଇଦେଲେ କହିହବ ତାକୁ ଶିକ୍ଷା ଦବା, ଇଏ କରିବା, ସେ କରିବା। ୟାର ଦିଟା କାରଣ। ଗୋଟେ ହେଲା ସରକାର ଡେଭଲପମେଣ୍ଟ ତ କରିବେ କରିବେ, ଅର୍ଥାତ୍ ସରକାର ଉନ୍ନୟନ ବିକାଶ ଏସବୁ କରିବେ, ତା ବାଦେ ମଧ୍ୟ ଏନଫୋର୍ସମେଣ୍ଟ ମାନେ କିଛି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଗବେଷଣା ହେଲା ଯେ ସାଇକୋଲୋଜିକାଲ ପାଥୱେଜ ଅଫ ଟେରୋରିଷ୍ଟ ମାନଙ୍କ ଉପରେ, ଅର୍ଥାତ୍ ଉଗ୍ରପନ୍ଥୀ ଆଉ ଆତଙ୍କବାଦୀ ମାନଙ୍କର ମାନସିକ ସ୍ଥିତି ଉପରେ ଦେଖାଗଲା କିଛି ଲୋକଙ୍କୁ ସେମାନେ ମାନେ ଶତ୍ରୁପକ୍ଷ ଲୋକ ଇଣ୍ଡକ୍ଟ୍ରିନେଟ କରୁଛନ୍ତି, ବ୍ରେନ ୱାଶ, ମାନେ ଛୋଟ ବେଳୁ ତାଙ୍କ ମୁଣ୍ଡ ମଗଜ ଭିତରେ ଭର୍ତ୍ତି କରାଯାଉଛି ଏଇ ଧର୍ମ ବଡ, ସେ ଧର୍ମ ସାନ। ଛୋଟ ବେଳୁ ଏଇସବୁ ଉଗ୍ର ଧାରଣା ଭର୍ତ୍ତି କରି ତାଙ୍କ ମଗଜ ବା ମସ୍ତିଷ୍କକୁ ଧୋଇ ଦିଆଯାଏ, ବ୍ରେନ ୱାଶ କରିଦିଆଯାଏ,
ଯାହା ମାନବ ସମାଜ ପାଇଁ ଅନୁଚିତ।
ମାନବ ସମାଜର ଏମାନେ ଶତ୍ରୁ। ତେଣୁ ସେପରି ବିଷଧର ସର୍ପକୁ ସମୂଳେ ନିପାତ ବ୍ୟତୀତ ଆଉ କିଛି ବାଟ ନାହିଁ। ତା ପାଇଁ ସରକାରୀ ୱାର୍ଡ ହଉଛି ଷ୍ଟ୍ରାଇକିଂ ଫୋର୍ସ। କାରଣ କେନ୍ଦ୍ର ସରକାର ସ୍ଥିର କରିଛନ୍ତି 26 ମାର୍ଚ୍ଚ ସୁଦ୍ଧା ଏ ଦେଶ ନକ୍ସଲ ମୁକ୍ତ ହବ। ସରକାର ଏବଂ ସରକାରୀ ଏଜେନ୍ସି ମାନେ ଆହୁରି ନିଷ୍ଠାପର ଭାବରେ ନାଗରିକ ସେବା କରନ୍ତୁ, ଆହୁରି ସରକାରର ମଡେଲ ବା ସରକାର ଛାଞ୍ଚ ଆହୁରି ରୂପାନ୍ତରିତ କରନ୍ତୁ, ଦେଶବାସୀଙ୍କୁ ଆହୁରି ଅଧିକରୁ ଅଧିକ କେମିତି ସାମିଲ କରିହବ ସରକାରୀ ପ୍ରକ୍ରିୟାରେ ସେଇ କଥା କରନ୍ତୁ। ସରକାର ଆଗକୁ ଗୋଟେ ସୁଦୂର ପ୍ରସାରୀ ଭବିଷ୍ୟତ ଭାରତ ପାଇଁ ତିଆରି କରିବେ ଏବଂ ଭାରତ ମାଧ୍ୟମରେ ସମଗ୍ର ବିଶ୍ୱକୁ ଗୋଟେ ସମୃଦ୍ଧ ବିଶ୍ୱ ଏବଂ ସୁସ୍ଥ ବିଶ୍ୱରେ ଆମେ ବଦଳେଇବା, ରୂପାନ୍ତରିତ କରିପାରିବା।
ଯାହା ହେଉ, ଆଜି ଆପଣ ଆମ ସହ ଏହି କାର୍ଯ୍ୟକ୍ରମରେ ଭାଗ ନେଲେ, ଆପଣଙ୍କ ବହୁ ସୁଚିନ୍ତିତ ମତାମତ ରଖିଲେ, ପରାମର୍ଶ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର। ଆଉ ଆଶା କରୁଛି ଆମେ ଆରଥର ଭାରତର ବା ଆମ ରାଜ୍ୟର ଆଉ ଗୋଟିଏ ସୁସ୍ଥ ପ୍ରସଙ୍ଗ ନେଇକି ଆମେ ଆଲୋଚନା କରିବା, ଯୋଉଥିରେ କି ଭାରତର ଆଉ ରାଜ୍ୟର ଉଜ୍ଜଳ ଦୃଷ୍ଟି ଆଲୋଚନା କରିବା।
ନିଶ୍ଚୟ, ସେ ପର୍ଯ୍ୟନ୍ତ ଆମେ ନିଶିକାନ୍ତ ମିଶ୍ରଙ୍କୁ ଅପେକ୍ଷା କରିବା। ଧନ୍ୟବାଦ।
ଆମେ ରଖିବୁ ଏ ଜାତି ଟେକ, ଆମେ ରଖିବୁ ଏ ଜାତି ଟେକ, ଆମେ ରଖିବୁ ଏ ଜାତି ଟେକ, ଆମେ ରଖିବୁ ଏ ଜାତି ଟେକ।
ତୁମ ହାତେ ବାନ୍ଧି ରକ୍ଷା କବଚ ଆମେ ଦେବୁ ତୁମ ମନୋବଳ। ଶୁଭ ଶଙ୍ଖ ଗାଇ ହୁଳହୁଳି ଦେବୁ। ଶୁଭ ସକାଳର ଅନୁକୂଳ, ଶୁଭ ସକାଳର ଅନୁକୂଳ, ଶୁଭ ସକାଳର ଅନୁକୂଳ, ଶୁଭ ସକାଳର ଅନୁକୂଳ।
ଏ ଦେବ ଭୂମିର ଅମୃତ ସନ୍ତାନ, ଏ ଦେବ ଭୂମିର ଅମୃତ ସନ୍ତାନ। ଆମେ ରଖିବୁ ଏ ଜାତି ଟେକ, ଆମେ ରଖିବୁ ଏ ଜାତି ଟେକ, ଆମେ ରଖିବୁ ଏ ଜାତି ଟେକ, ଆମେ ରଖିବୁ ଏ ଜାତି ଟେକ।
ଶ୍ରୋତାବନ୍ଧୁ, ଏବେ ଆସିବା ଆଜିର ଆଲୋଚନାକୁ। ବିଷୟ ଅଛି ଜୈବିକ ଉପାୟରେ ଫସଲରେ ରୋଗ ପୋକ ଦମନ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ରୋଗ ପୋକ ଫସଲର ମୁଖ୍ୟ ଶତ୍ରୁ। ଜୈବିକ ଉପାୟ ଅବଲମ୍ବନ କରିବା ଏବେ ଆମ ପାଇଁ ଗୋଟିଏ ଆହ୍ୱାନ, କାରଣ ରାସାୟନିକ କୀଟନାଶକ କିମ୍ବା ସାର ପ୍ରୟୋଗ ମାଟିର ସ୍ୱାସ୍ଥ୍ୟକୁ ନଷ୍ଟ କରିବା ସହ ଆମ ସ୍ୱାସ୍ଥ୍ୟକୁ ମଧ୍ୟ ପ୍ରଭାବିତ କରୁଛି। ତେଣୁ ଜୈବିକ ଉପାୟରେ ଫସଲରେ ରୋଗ ପୋକ ଦମନ ଏ ବିଷୟରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ବିଶେଷଜ୍ଞ ଅଛନ୍ତି ମନୋଜ କୁମାର ରାଉତ। ତାଙ୍କ ସହ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି ଦୁର୍ଗା ମାଝୀ।
ଶ୍ରୋତାବନ୍ଧୁ, ଆଜିର ପଲ୍ଲୀମଞ୍ଚ କାର୍ଯ୍ୟକ୍ରମରେ ବିଷୟ ରହିଛି ଜୈବିକ ଉପାୟରେ ଫସଲରେ ରୋଗପୋକ ଦମନ। ଏ ସମ୍ପର୍କରେ ଆପଣମାନଙ୍କଠାରୁ କେତେଗୁଡ଼ିଏ ପ୍ରଶ୍ନ ଆମ ପାଖରେ ଆସି ପହଞ୍ଚିଛି। ତେବେ ସେଗୁଡ଼ିକୁ ଦେଖିବା ପୂର୍ବରୁ ବର୍ତ୍ତମାନ ଯେ ବିଶେଷଜ୍ଞ ଭାବେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ତାଙ୍କର ପରିଚୟ କରିଦେଉଛୁ। ହେଉଛନ୍ତି କୃଷି ବିଜ୍ଞାନ କେନ୍ଦ୍ର ଜଜାଙ୍ଗ କେନ୍ଦ୍ରାପଡ଼ାର ଫସଲ ସୁରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ମନୋଜ କୁମାର ରାଉତ। ମନୋଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ପଲ୍ଲୀମଞ୍ଚ କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର।
ତେବେ କିଛି ଚିଠି ଆସି ପହଞ୍ଚି, ସେଗୁଡ଼ିକୁ ଦେଖିବା ଏବଂ ତା ସହିତ କିଛି ଆଲୋଚନା ମଧ୍ୟ କରିବା ଯେ ପ୍ରକୃତରେ ଚାଷୀମାନଙ୍କର ବର୍ତ୍ତମାନ ପରିପ୍ରେକ୍ଷୀରେ ବା ଜୈବିକ ଉପାୟରେ ଫସଲର କେମିତି ରୋଗପୋକ ଦମନ କରିବେ ସେ ବିଷୟରେ। ହରିପଦ ଓଝା, ବରକୋଳି ଖଳା, ମହାକାଳପଡ଼ା, କେନ୍ଦ୍ରାପଡ଼ାରୁ ସେ ଲେଖିଛନ୍ତି ଯେ ଆମର ଗୋଟିଏ ଦୋରସା ମାଟି ଥିବା ଜମିରେ 15 ବର୍ଷ ଧରି ନିୟମିତ ଆଳୁ ଚାଷ କରି ଆସୁଥିଲୁ। ମାତ୍ର ଧୀରେ ଧୀରେ ଆଳୁ ଉତ୍ପାଦନ କମିଯିବାରୁ 8ରୁ 10 ବର୍ଷ ହେଲା ସେ ଜମିରେ ଆଉ ଆଳୁ ଚାଷ କରୁନାହୁଁ। ଅନ୍ୟ ରବି ଫସଲ କି ଧାନ ଚାଷରେ ମଧ୍ୟ ସେ ଜମିର ଭଲ ଉତ୍ପାଦନ ହେଉନାହିଁ। ଆଳୁ ଚାଷ କେବଳ ରାସାୟନିକ ସାର ପ୍ରୟୋଗ ଯୋଗୁଁ ଏ ଜମିର ମାଟି ଖପରା ହୋଇଯାଇଥିବା ମନେ ହୁଏ। କ'ଣ କଲେ ସେ ମାଟିରେ ଫସଲ ଉତ୍ପାଦନ ବଢ଼ିପାରିବ ସେ ବିଷୟରେ ଜଣାନ୍ତୁ।
ନିଶ୍ଚିନ୍ତ ଭାବରେ ଆପଣ ତ ଜାଣିଲେ ଯେ ରାସାୟନିକ ବିଷର ବା ରାସାୟନିକ ସାର ଯେଉଁ ତାର କେତେ କୁପ୍ରଭାବ। ନିଜେ ଆପଣ କହୁଛନ୍ତି ମାଟି ଆପଣଙ୍କର ଖପରା ହେଇଯାଇଛି, ମାଟି ଆଉ ହାର୍ଡ ହେଇଗଲାଣି, ବର୍ତ୍ତମାନ ଆଉ କିଛି ଫସଲ ହଉନି। ତେଣୁ ଏଠି ସମସ୍ତ ଓଡ଼ିଶାର ଯେଉଁ ଚାଷୀ ଭାଇମାନେ ଏଠି ଶୁଣୁଛନ୍ତି, ସେଟା ମନେ ରଖିବା ଉଚିତ ଯେ ଆସ୍ତେ ଆସ୍ତେ ଆମେ ଏଇ ଯେଉଁ ରାସାୟନିକ ବିଷ, ସେ ବିଷକୁ କମ୍ କରିବା ଦରକାର ଏବଂ ସମନ୍ୱିତ ପଦ୍ଧତି କିମ୍ବା ଆପଣଙ୍କର ଜୈବିକ ପଦ୍ଧତି, ସେଇ ଉପାୟକୁ ଆସ୍ତେ ଆସ୍ତେ ଆମେ ଅବଲମ୍ବନ କରିବା ଉଚିତ। ତେଣୁ ଆଳୁ ଯେଉଁ କହୁଛନ୍ତି ଚାଷୀ ଭାଇ ଯେ ଆଳୁ ହଉନି ଆଉ, କାରଣ ମାଟିରେ ଯେ ଅଧିକ ରାସାୟନିକ ସାର ପ୍ରୟୋଗ ଦ୍ୱାରା ମାଟି ଆସ୍ତେ ଆସ୍ତେ ଖରାପ ହେଇଗଲାଣି। ଆଳୁ ନିଶ୍ଚିନ୍ତ ହବ, କିନ୍ତୁ ସବୁ ଫସଲ ହବ, କିନ୍ତୁ ଆମକୁ କେତେଟା ପ୍ରତିଷେଧକ ବ୍ୟବସ୍ଥା ନେବାକୁ ପଡ଼ିବ। ସେମିତି ଜୈବିକ ଉପାୟରେ ଆମେ ପ୍ରଥମେ କ'ଣ କରିବା ନା, ଧଣିଚା ଯେଉଁଟା ମିଳୁଛି ଆମର ସବୁଜ ସାର, ତାକୁ ମଧ୍ୟ ପ୍ରତିବର୍ଷ ଆମେ ବର୍ଷା ଆରମ୍ଭ ପୂର୍ବରୁ ତାକୁ ଚାଷ କରିକିରି ମାଟିରେ ମିଶାଇ ଦେବାକୁ ପଡ଼ିବ। ଆପଣ ଯେତେବେଳେ ମେ ମାସରେ ଏଇ ଯେଉଁ ଧନିଚା ମଞ୍ଜି ସଂଗ୍ରହ କରି, ସବୁଜ ସାର ଯେଉଁଟା ଆମେ କହୁଛୁ, ତାକୁ ସଂଗ୍ରହ କରି ତାକୁ ଆପଣଙ୍କର ବୁଣି ଦିଅନ୍ତୁ। ତାକୁ ଯେତେବେଳେ 45 ଦିନ ହେବ ତାକୁ ମାଟିରେ ମିଶାଇ ଦିଅନ୍ତୁ। ତାଦ୍ୱାରା ଜୈବିକ ଉପାୟରେ ଆପଣଙ୍କର ମାଟିରେ ଆପଣଙ୍କର ସବୁଜ ସାର ମିଶିବ, ଯାହାଦ୍ୱାରା କି ମାଟି ମଧ୍ୟ ଫସଫସିଆ ହେବ, ମାଟିରେ ବାୟୁ ଚଳାଚଳ ଠିକ୍ ହେବ, ମାଟିକି ମଧ୍ୟ ଜୈବିକ ଉପାୟରେ ସାର ମିଳିବ। ତା ଛଡ଼ା ଆପଣଙ୍କର ଜୈବିକ ଖତ ମଧ୍ୟ ଆପଣ ସଫିସିଏଣ୍ଟ ପକାନ୍ତୁ। ଜୈବିକ ଖତ ଯଦି କରିପାରୁନାହାନ୍ତି, ଗାଈ ଗୋବର ମିଳୁନି, ଇଏ ମିଳୁନି, ତାହେଲେ ଆପଣ ଜିଆ ଖତ ମଧ୍ୟ କରିପାରିବେ। କାରଣ ବର୍ତ୍ତମାନ ସରକାରଙ୍କ ତରଫରୁ ମଧ୍ୟ ଉଦ୍ୟାନ କୃଷି ବିଭାଗ ଯେଉଁ ଅଛି, ସେ ତରଫରୁ ମଧ୍ୟ ଆପଣଙ୍କର ଜିଆ ଖତ ପାଇଁ ପ୍ରୋତ୍ସାହନ ଦିଆଯାଉଛି। ଜିଆ ଖତ ମଧ୍ୟ ଯଦି ଆପଣ ଆଡ଼୍ କରିବେ ଆପଣଙ୍କ ଜମିରେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେଉଁ ପରିସ୍ଥିତି ହେଇଛି ସେଇଟା ବଦଳିବ। ତା ଛଡ଼ା ଆମର ମଧ୍ୟ ଜିଲ୍ଲା କୃଷି ଅଧିକାରୀମାନଙ୍କ ଯେଉଁ ଅଫିସ୍ ଅଛି, ତାଙ୍କ ପାଖରେ ମଧ୍ୟ ଆପଣଙ୍କର କାଗଜ କଳ ମଇଳା ବା ପେପର ମିଲ୍ ସ୍ଲଜ୍ ମିଳୁଛି, କାଗଜ କଳ ମଇଳା ବହୁତ କମ୍ ଦରରେ ସେମାନଙ୍କର ସବସିଡି ଆକାରରେ ମିଳୁଛି। ତାକୁ ମଧ୍ୟ ଯଦି ଆମେ ଯେକୌଣସି ଫସଲ ଲଗାଇବାର 15 ଦିନ ଆଗରୁ ଯେଉଁ ଲୁଣା ଅଞ୍ଚଳ ଆପଣ କହୁଛନ୍ତି, ତାକୁ ଯଦି ଇଏ ପ୍ରୟୋଗ କରିବା, ନିଶ୍ଚିନ୍ତ ଭାବରେ ଲୁଣା ଅଂଶ କଟିବ।
ଯାହା ସେ ସମୁଦ୍ର କୂଳବର୍ତ୍ତୀ କଥା ଲେଖିଛନ୍ତି, ତାଙ୍କର ଲୁଣି ଅଂଶ ବି ରହୁଛି। ସେ ଦୃଷ୍ଟିକୋଣରୁ ଆପଣଙ୍କର ଯେଉଁ ଜିପ୍ସମ୍ କଥା କହିଲେ, ଆପଣଙ୍କର ଯେଉଁ ଜୈବିକ ଖତ ସବୁ କହିଲେ, ଜିଆ ଖତ କହିଲେ, ଆମେ ଯଦି ନିଜେ ଏସବୁ ପ୍ରତି ଗୁରୁତ୍ୱ ଦେଇକି ବ୍ୟବହାର କରିବା, ଧରନ୍ତୁ ଆମର ଜିଆ ଖତ ପାଇଁ ପ୍ରୋତ୍ସାହନ ଦିଆଯାଉଛି, ଆପଣ ଯେମିତି କହିଲେ ଉଦୟ, ତେଣୁ ଆମେ ଯଦି ଜିଆ ଟାଙ୍କି ଏସବୁ ବ୍ୟବସ୍ଥା କରିବା, ନିଶ୍ଚିତ ଭାବରେ ମାଟି ପୁଣି ଆପଣଙ୍କର ତାର ଭୌତିକ ଗୁଣ, ରାସାୟନିକ ଗୁଣ ନିଶ୍ଚିତ ଅକ୍ଷୁଣ୍ଣ ରହିବ ଏବଂ ସେଥିରୁ ଆମେ ଭଲ ଉତ୍ପାଦନ କରିପାରିବା। ଏ ଚିଠି ଦେଇଛନ୍ତି ହରିପଦ ଓଝା, ବରକୋଳି ଖଳା, ମହାକାଳପଡ଼ା, କେନ୍ଦ୍ରାପଡ଼ାରୁ। ସେ ଲେଖିଛନ୍ତି ଯେ ବାଇଗଣ ଗଛରେ କାଣ୍ଡବିନ୍ଧା ଓ ଫଳବିନ୍ଧା ଏବଂ ଝାଉଁଳା ରୋଗକୁ କିଭଳି ଜୈବିକ ଉପାୟରେ ନିୟନ୍ତ୍ରଣ କରାଯାଇପାରିବ?
କାରଣ ବାଇଗଣରେ ବିଭିନ୍ନ କମ୍ପାନୀର ଆମର ଯେଉଁ ବର୍ତ୍ତମାନ ବଜାରରେ ବିଭିନ୍ନ ଔଷଧ, ରାସାୟନିକ ଔଷଧ ମିଳୁଛି, ଚାଷୀମାନେ ତାକୁ ଉପଯୁକ୍ତ ମାତ୍ରାରେ ବ୍ୟବହାର କରୁନାହାନ୍ତି କିମ୍ବା ଯେଉଁଠି ବି ମାତ୍ରା ବ୍ୟବହାର କରୁଛନ୍ତି, ବାରମ୍ବାର ସେଇ ଔଷଧ ପ୍ରୟୋଗ ଫଳରେ ଚାଷୀ ଖର୍ଚ୍ଚାନ୍ତ ହେଉଛନ୍ତି, କିନ୍ତୁ ବାଇଗଣରେ ସେଇ କାଣ୍ଡବିନ୍ଧା, ଫଳବିନ୍ଧା ପୋକ ସମସ୍ୟା ସେଟା ସେମିତି ଚାଲି। କିମ୍ବା ଝାଉଁଳା ରୋଗ ଆପଣ ଦେଖନ୍ତୁ, ସେଇ ଯେତେ ଆପଣ ରାସାୟନିକ ବିଷ ପକାଇବେ ସେମିତି ଚାଲିଥିବ, ସେ ଝାଉଁଳା ରୋଗ ତାର କଣ୍ଟ୍ରୋଲ ହେବନି ବା ନିୟନ୍ତ୍ରଣ ହେଉନି। ସେଥିପାଇଁ ଜୈବିକ ଉପାୟ ଅଛି। ଆପଣଙ୍କୁ ଯେତେବେଳେ ମାଟି ଯେତେବେଳେ ଆରମ୍ଭ କରୁଛନ୍ତି ବାଇଗଣ ଚାଷ, ତା 15 ଦିନ ପୂର୍ବରୁ ଆପଣ ଏକର ପିଛା 100 କେଜି ନିମ୍ବ ପିଡ଼ିଆ ତାକୁ ପ୍ରୟୋଗ କରନ୍ତୁ। ଚାଷୀ ଭାଇମାନେ ଦାନାଦାର ପ୍ରୟୋଗ କରୁଛନ୍ତି, ଯେଉଁଟା ଫୁରାଡନ୍ କିମ୍ବା ଆପଣ କାଟାପ ହାଇଡ୍ରୋକ୍ଲୋରାଇଡ୍, ଏଇ ଯେଉଁ ଦାନାଦାର ସବୁ ଅଛି, ଥିମେଟ୍ ବା ଫୋରେଟ୍ ଯେଉଁଟା ୟୁଜ୍ କରୁଛନ୍ତି, ତାକୁ କମେଇ ଦିଅନ୍ତୁ ଏବଂ ନିମ୍ବ ପିଡ଼ିଆ ୟୁଜ୍ କରନ୍ତୁ। ନିମ୍ବ ପିଡ଼ିଆ ଆପଣଙ୍କୁ ହଠାତ୍ ରେଜଲ୍ଟ ବା ଆପଣଙ୍କର ଫଳ ନ ଦେଇପାରେ, କିନ୍ତୁ ଦେଖିବେ ବର୍ଷେ 2 ବର୍ଷ ଆପଣ ୟୁଜ୍ କଲା ପରେ ଆପଣଙ୍କର ଏଇ ଯେଉଁ କାଣ୍ଡବିନ୍ଧା ବା ଝାଉଁଳା ରୋଗ, ନିମ୍ବର ଆପଣଙ୍କର ଫିମ୍ପିନାଶକ ଅଛି ଆଉ ବୀଜାଣୁନାଶକ ଅଛି ଏବଂ ଫଳ ଯେଉଁ କାଣ୍ଡବିନ୍ଧା ପୋକର ଯେଉଁ ଅଣ୍ଡାକୁ ମଧ୍ୟ ସିଏ ନିୟନ୍ତ୍ରଣ କରିବ, ମାରିଦେବ। ତେଣୁ ଯେଉଁ ଜୀବାଣୁ ସବୁ ମାଟିରେ ରହିଲା ତାକୁ ସେ ନିୟନ୍ତ୍ରଣ କରିବ। ତେଣୁ ନିମ୍ବ ପିଡ଼ିଆ ପ୍ରୟୋଗ କରନ୍ତୁ। ଆଉ ଯେତେବେଳେ ଦେଖୁଛନ୍ତି ବାଇଗଣ ଆପଣଙ୍କର 20-25 ଦିନ ହେଇଯାଉଛି, ନିମ୍ବ ତେଲ ପ୍ରୟୋଗ କରନ୍ତୁ। ନିମ୍ବ ତେଲ ବର୍ତ୍ତମାନ ବଜାରରେ ଉପଲବ୍ଧ, ତାକୁ ଆଣିକିରି 1 ଲିଟର ପାଣିରେ ଆପଣ 5 ମିଲି ହିସାବରେ ତାକୁ ଅଠା ସହିତ, ବଜାରରେ ବିଭିନ୍ନ ପ୍ରକାର ଅଠା ମିଳୁଛି, କିମ୍ବା ସାମ୍ପୋ, ସର୍ଫ ଆକୁ ମଧ୍ୟ ମିଶେଇକିରି ତାକୁ ଯଦି ଭଲ ଭାବରେ ସିଞ୍ଚନ କରିବେ, ତେଣୁ ପ୍ରାଥମିକ ଅବସ୍ଥାରେ ଆମେ କାଣ୍ଡବିନ୍ଧା ବା ଫଳବିନ୍ଧା ପୋକ ବାଇଗଣକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମର ଗୋଟେ ଅଛି ଫେରୋମୋନ୍ ଟ୍ରାପ୍ ବା ଯେଉଁ ସଂଘ ଆକର୍ଷକ ଯନ୍ତା, ସେ ଯେଉଁ ଫେରୋମୋନ୍ ଟ୍ରାପ୍ ତାକୁ ମଧ୍ୟ ବିଭିନ୍ନ ଫସଲ ପାଇଁ ବିଭିନ୍ନ ଟ୍ରାପ୍ ବା ଆପଣଙ୍କର ଲିଓର ମିଳୁଛି ବା ଥୋପ ମିଳୁଛି। ତେଣୁ ବାଇଗଣ ଓ କାଣ୍ଡବିନ୍ଧା ପୋକ ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ ଆଉ ଭଲ କାର୍ଯ୍ୟ ବି କରୁଛି। ତେଣୁ ଏଇ ଯେଉଁ ଫେରୋମୋନ୍ ଯନ୍ତାକୁ ଚାଷୀମାନେ ବ୍ୟବହାର କରନ୍ତୁ, ଏକରକୁ ଅତି କମରେ 8ଟି ଯନ୍ତା ବ୍ୟବହାର କରନ୍ତୁ। ଏବଂ ବଜାରରେ ଏଇ ଯେଉଁ କାଣ୍ଡବିନ୍ଧା ଆଉ ଫଳବିନ୍ଧା ବାଇଗଣର ପାଇଁ ଥୋପ ମିଳୁଛି, ତାକୁ ମଧ୍ୟ ଆଣିକିରି କିଣିକି ଲଗାନ୍ତୁ। ତା ଦ୍ୱାରା ମଧ୍ୟ କାଣ୍ଡବିନ୍ଧା ଫଳବିନ୍ଧା ପୋକ ଜୈବିକ ଉପାୟରେ ବିନା ବିଷରେ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ମଧ୍ୟ ଆହୁରି ଅଛି ଗୋଟେ ଉପାୟ ହେଲା ଟ୍ରାଇକୋଗାମା, ପୋକ ଦ୍ୱାରା ପୋକକୁ ନିୟନ୍ତ୍ରଣ, ସେଇଟାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ଟ୍ରାଇକୋଗାମା ଚିଲୋନିସ୍, ତାକୁ ମଧ୍ୟ ଆମ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ, କୃଷି ବିଜ୍ଞାନ କେନ୍ଦ୍ର ଏଇସବୁରେ ଉପଲବ୍ଧ। ତେଣୁ ଚାଷୀମାନେ ଯୋଗାଯୋଗ କରନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ବିନା ବିଷରେ ଆମେ ଏଇ ଯେଉଁ ସମସ୍ୟାକୁ ସମାଧାନ କରିପାରିବା।
ଏ ଯେଉଁ ଝାଉଁଳା ରୋଗ କଥା ଲେଖିଛନ୍ତି ବାଇଗଣରେ, ସେଇ ଏକା ନିମ ହେଲା କି ଟ୍ରାଇକୋଗ୍ରାମା ହେଲା, ଏଇଥିରେ ଆମେ ନିୟନ୍ତ୍ରଣ କରିପାରିବା?
ନିଶ୍ଚିନ୍ତ ଭାବରେ। ଆମେ ଯେଉଁ ମୁଁ କହିଛି ମଧ୍ୟ ଝାଉଁଳା ରୋଗକୁ ଯଦି ଆମେ ନିମ୍ବ ପିଡ଼ିଆ ବ୍ୟବହାର କରିବା, ଯେ ମାଟିରେ ଯେଉଁ ସବୁ ରହୁଛି ଝାଉଁଳା ରୋଗର ଫିମ୍ପି କିମ୍ବା ଆପଣଙ୍କର ବୀଜାଣୁ ବା ବ୍ୟାକ୍ଟେରିଆ, ସେଇଟା ମଧ୍ୟ ଆମର ନାଶ ହେଇପାରିବ। ତା ଛଡ଼ା ମଧ୍ୟ ଯଦି ଝାଉଁଳା ରୋଗ ହେଉଛି, ଆମେ ମଧ୍ୟ ମଞ୍ଜି ବିଶୋଧନ ଉପରେ ଟିକେ ଗୁରୁତ୍ୱ ଦେବା। ମଞ୍ଜି ବିଶୋଧନ ପାଇଁ ଯେମିତି ଆମେ ଆଗରୁ ଆଲୋଚନା କରିଛେ ଟ୍ରାଇକୋଡର୍ମା ଭିରିଡି, ଯେଉଁଟା ବଜାରରେ ଆପଣଙ୍କର ବାୟୋଡର୍ମା, ନିପ୍ରଟ ଏଇ ଆକାରରେ ବିଭିନ୍ନ ଆକାରରେ ମିଳୁଛି। ତାକୁ ଯେତେବେଳେ ଆପଣ ମଞ୍ଜି ଯେତେବେଳେ ନର୍ସରୀ କରୁଛନ୍ତି, ମଞ୍ଜିରେ ଆପଣ ଗୋଳେଇ ପାରିବେ। 1 କେଜି ମଞ୍ଜି ପାଇଁ ଆମେ 2 ଗ୍ରାମ ଯେମିତି କହିଥିଲି ଟ୍ରାଇକୋଡର୍ମା ଭିରିଡ, ଯାହାଦ୍ୱାରା କି ଆମେ ଏ ଯେଉଁ ଝାଉଁଳା ରୋଗକୁ ନିୟନ୍ତ୍ରଣ କରିପାରିବା।
ଦ୍ୱିତୀୟ ପ୍ରଶ୍ନ ତାଙ୍କର ରହିଛି, ପୋଇରେ ଟୀକା ରୋଗ, ମୂଳସଢ଼ା, ଭେଣ୍ଡିର ଚିତ୍ରା ରୋଗ, ଚିନାବାଦାମ ଆଳୁର ପତ୍ରପୋଡ଼ା ଏବଂ ସୁରକୁଟିଆ ରୋଗ, ତରଭୁଜ କଷି କୁଜା ହେଇଯିବା, ଫଳ ଫାଟିବା, ଫଳ ପଚିବା, କଖାରୁ କଷି ଗୁଡ଼ିକ ଶୁଖିଯିବା, ଏସବୁ ସମସ୍ୟାକୁ ଜୈବିକ ଉପାୟରେ କେମିତି ନିରାକରଣ କରାଯାଇପାରିବ?
ଆପଣ ମଞ୍ଜି ବିଶୋଧନ କରନ୍ତୁ, ଯେଉଁ ସବୁ ରୋଗ ଲେଖିଛନ୍ତି ମଞ୍ଜି ବିଶୋଧନ କରନ୍ତୁ। ତାପରେ ଆପଣ ଜୈବିକ ଉପାୟରେ ମୁଁ ଯେମିତି ସବୁ କହିଲି ଯେଉଁ ଉପାୟ ତାକୁ ଅବଲମ୍ବନ କରନ୍ତୁ। ଆହୁରି ମଧ୍ୟ ଆମର ଗୋଟେ ପଞ୍ଚଗବ୍ୟ ହେଉଛନ୍ତି ଗୋଟେ ଭଲ ଜୈବିକ ଟନିକ୍ ହିସାବରେ ଆମକୁ ବ୍ୟବହାର କରାଯାଏ। ଗାଈର 5ଟା ଜିନିଷ ଆପଣଙ୍କର ଗାଈ ଗୋବର, ଗାଈ ମୂତ୍ର ଏବଂ ଗାଈର ଦୁଗ୍ଧ ଏବଂ ଗାଈର ଆପଣଙ୍କର ଘିଅ ଏବଂ ଦହି, ଏଇସବୁ 5ଟା ଜିନିଷ ଯଦି ତାକୁ ମିଶେଇକିରି ମଧ୍ୟ ଆମେ ଯଦି ପଞ୍ଚଗବ୍ୟ ସୃଷ୍ଟି କରି ବା ତିଆରି କରି ତାକୁ ଆମେ ଯଦି ଫସଲରେ ପକାଇବା, ନିଶ୍ଚିନ୍ତ ଭାବରେ ଏଇଟା ଫଳପ୍ରଦ ହେବ। ସେଥିପାଇଁ ଆପଣ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର କିମ୍ବା ଆପଣଙ୍କର ଜିଲ୍ଲା କୃଷି ଅଧିକାରୀଙ୍କ ସହିତ କେମିତି ପ୍ରସ୍ତୁତ ହେବ ଯୋଗାଯୋଗ କରନ୍ତୁ, ସୁଫଳ ନିଶ୍ଚୟ ମିଳିବ।
ଆଶା କରୁଛୁ ଏ ପ୍ରଶ୍ନର ଉତ୍ତର ସେମାନେ ପାଇଯାଇଥିବେ ଯେ ଆମର ଯେକୌଣସି ରୋଗ ଆମେ ଦେଖୁଛେ, ପୋକ ଦେଖୁଛେ, ଏହାର ନିଦାନ ମଧ୍ୟ ସୁଦୀର୍ଘସ୍ଥାୟୀ ରହିଛି। ତେଣୁ ଆମର ଚାଷୀ ଭାଇମାନେ ଯେକୌଣସି ଫସଲ ଚାଷ କରିବା ପୂର୍ବରୁ ଆମେ ଯଦି ଏଭଳି ବ୍ୟବସ୍ଥା ସବୁ ଯେମିତି ଆମେ କହିଲେ ସେ ଅନୁସାରେ ଯଦି ସେମାନେ ଗୁରୁତ୍ୱ ଦିଅନ୍ତି, ନିଶ୍ଚିତ ଭାବରେ ଆମର ଜୈବିକ ଉପାୟରେ ରୋଗ ପୋକକୁ ନିୟନ୍ତ୍ରଣ କରିପାରୁଛେ। ପରବର୍ତ୍ତୀ ଚିଠି ଦେଖିବା। ଲେଖିଛନ୍ତି ମୀନକେତନ ଶ୍ରୀଚନ୍ଦନ, ନରଗାଙ୍ଗ, ବାଙ୍କି, କଟକରୁ। ସେ ଲେଖିଛନ୍ତି ଯେ ବିଗତ କିଛି ଦିନ ହେବ ବାଇଗଣ ଫସଲରେ ବିଭିନ୍ନ ରୋଗ, ଫଳ ନ ହେବା, ଫଳ ପୋକରା ହେବା, ଗଛ ମରିବା ପରି ବିଭିନ୍ନ ସମସ୍ୟା ଦେଖାଯାଉଛି। ବାଇଗଣ ଫସଲଟି ପ୍ରାୟତଃ ବିଫଳ ହୋଇ ଚାଷୀଙ୍କ ମଧ୍ୟରେ ଗୋଟେ ନୈରାଶ୍ୟ ଭାବ ଦେଖାଯାଉଛି। ଏହା କ'ଣ ମାଟିର ଗୁଣାତ୍ମକ ମାନ ହ୍ରାସ ଯୋଗୁଁ ହେଉଛି ନା ଏହାର ଦୀର୍ଘମିଆଦୀ ପ୍ରତିକାର କିଛି ସେଭଳି ରହିଛି? ତା ସହିତ ସେ ଲେଖିଛନ୍ତି, ମାଟି ପରୀକ୍ଷା ଯେଉଁ ପ୍ରଣାଳୀ ରହିଛି ଏ ଦିଗରେ ସରକାରୀ ସହଯୋଗ, ସଚେତନତା ସବୁ କାର୍ଯ୍ୟକ୍ରମ କିଛି ନିଆଯାଉଛି କି?
ଆମେ ଦ୍ୱିତୀୟ ପ୍ରଶ୍ନରୁ ଆରମ୍ଭ କରିବା। ମାଟି ପରୀକ୍ଷା ଯେଉଁ କହିଲେ ମାଟିର ଗୁଣବତ୍ତା କମିଯାଉଛି, ତେଣୁ ଆମେ ଯେଉଁ ରାସାୟନିକ ସାର ପ୍ରୟୋଗ କରୁଛେ କିମ୍ବା ଯେଉଁ ବିଷ ସବୁ ପ୍ରୟୋଗ କରୁଛେ ଫସଲରେ, ନିଶ୍ଚିନ୍ତ ଭାବରେ ଏହାର କୁପ୍ରଭାବ ରହୁଛି। ତେଣୁ ଆପଣ ମାଟି ପରୀକ୍ଷା କରନ୍ତୁ। ମାଟି ପରୀକ୍ଷା କରିକିରି ତା ଦେହରେ କେତେ କ'ଣ ରହୁଛି, ଆପଣ ଜୈବିକ ଅଂଶ କେତେ ରହୁଛି କିମ୍ବା ଆପଣଙ୍କର NPK content ବା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପଟାସ କେତେ ରହୁଛି, ସେଇଟା ପରୀକ୍ଷା କରି ନିଅନ୍ତୁ। ସେ ପରୀକ୍ଷା କରିବା ପାଇଁ ଆପଣଙ୍କର ଜିଲ୍ଲାସ୍ତରୀୟ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ତାଙ୍କର ମଧ୍ୟ ବର୍ତ୍ତମାନ ସଏଲ୍ ଟେଷ୍ଟିଂ ଲାବୋରେଟୋରୀ ବା ମାଟି ପରୀକ୍ଷା କେନ୍ଦ୍ର ଅଛି। ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ରରେ ମଧ୍ୟ ଆପଣ ଯୋଗାଯୋଗ କରନ୍ତୁ। ଏଠି ଆପଣ ମାଟି ପରୀକ୍ଷା କଲା ପରେ ଜାଣିପାରିବେ ଆପଣଙ୍କର ମାଟିର କ'ଣ ଗୁଣ ରହିଛି ବା ମାଟି ପାଇଁ କ'ଣ ଦରକାର। ଆପଣ ବିଭିନ୍ନ କାଣ୍ଡବିନ୍ଧା ପୋକ ବାଇଗଣର କିମ୍ବା ଝାଉଁଳା ରୋଗ, ତା ପାଇଁ ଯେଉଁ ସବୁ ଉପାୟ ସବୁ ଅବଲମ୍ବନ କରିବାକୁ ଆମେ କହିଛେ, ତାକୁ ଚାଷୀ ଭାଇ ଅବଲମ୍ବନ କରନ୍ତୁ। ଏବଂ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ଯେମିତି କହିଲି କିମ୍ବା ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଯେଉଁ ସବୁ ଅଛି ବିଭାଗ, ଉଦ୍ୟାନ ବିଭାଗ ହଉ କିମ୍ବା ରୋଗ ପୋକ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରନ୍ତୁ। ଆପଣ ନିଶ୍ଚିନ୍ତ ଭାବରେ ଲାଭବାନ ହେଇପାରିବେ।
ତେବେ ଯାହା ହଉ ମନୋଜ ବାବୁ, ଆପଣ ଆସିଲେ ପଲ୍ଲୀ ମଞ୍ଚ କାର୍ଯ୍ୟକ୍ରମକୁ। ଶ୍ରୋତାମାନଙ୍କର ଯେଉଁ ଚିଠି ସବୁ ଆସିଥିଲା ପ୍ରଶ୍ନ ନେଇ, ଜୈବିକ ଉପାୟରେ କିଭଳି ଫସଲରେ ଯେଉଁ ରୋଗ ପୋକ ଲାଗୁଛି ସେଗୁଡ଼ିକ ନିୟନ୍ତ୍ରଣ କରିବା, ଆମେ ଆଶା କରିବା ନିଶ୍ଚିତ ଭାବରେ ଆମର ଚାଷୀମାନେ ଏହି କାର୍ଯ୍ୟକ୍ରମ ଶୁଣି ଉପକୃତ ହେବେ। ସେଥିପାଇଁ ଆପଣଙ୍କୁ ପଲ୍ଲୀ ମଞ୍ଚ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶ୍ରୋତା ବନ୍ଧୁ, କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, କାର୍ଯ୍ୟକ୍ରମ ବିଷୟରେ ମତାମତ ଲେଖି ଆମକୁ ଚିଠି ଦେବେ। ଆଜି ପାଇଁ ରହୁଛୁ, ନମସ୍କାର।